ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି କି ନୂଆ ବର୍ଷ ସହ ନୂଆ ସକାଳର ନୂଆ କାଲିର ଆରମ୍ଭ ହେଉ, କାହିଁକି ନା ବିତି ଯାଇଥିବା ଦିନରେ ଯାହା ଆପଣ ଯେଉଁ ସମସ୍ୟା କଷ୍ଟ ଭୋଗୁଛନ୍ତି, ତାହା ଆଗକୁ ଆସୁଥିବା ସମୟରେ ଯେମିତି ପୁନର୍ବାର କଷ୍ଟ ସମସ୍ୟା ନ ଆସୁ, ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ ଗୋଟିଏ ନୂଆ ସକାଳର ସହିତ ଏକ ନୂଆ କାଲିର ଆରମ୍ଭ ହେଉ। ପ୍ରତ୍ୟେକ ବ୍ୟକ୍ତି ଚାହେଁ କି ବିଗତ ବର୍ଷ 2023ରେ ଯାହା ବି କଷ୍ଟ ସମସ୍ୟା ଭୋଗୁଛନ୍ତି, ତାହା ଯେମିତି ଏହି ନୂଆ ବର୍ଷ 2024ରେ ଭୋଗିବାକୁ ନ ପଡ଼ୁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଜାନୁଆରୀ 1 ତାରିଖ ଦିନ ଏମିତି କୌଣସି ଏକ ଜିନିଷ ଘରକୁ ଆଣିଲେ, ଆପଣ ଗଳାରେ ଧାରଣ କଲେ ଆପଣଙ୍କର ଭାଗ୍ୟ ଚମକି ଉଠିବ ଏବଂ ଆପଣ ଏହି ନୂଆ ବର୍ଷରେ ବହୁତ ଉନ୍ନତି କରିବେ ଏବଂ ପୁରା ବର୍ଷ ଯେମିତି ଧନର କମି କେବେ ବି ରହିବ ନାହିଁ। ସେହିସବୁ ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ପ୍ରଭୁ ମହାଦେବ ଲେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣନ୍ତି 1 ଜାନୁଆରୀ କେବେ ପଡ଼ୁଅଛି, କେଉଁ ତିଥିରେ ପଡ଼ୁଅଛି, କେଉଁ ନକ୍ଷତ୍ରରେ ପଡ଼ୁଅଛି ଏବଂ କେଉଁ ଯୋଗ ବନୁଅଛି? ଏହି ବର୍ଷ 1 ଜାନୁଆରୀ ସୋମବାର ଦିନ ପଡ଼ୁଛି ଏବଂ ପଞ୍ଚମୀ ତିଥି କୃଷ୍ଣ ପକ୍ଷରେ ପଡ଼ୁଅଛି। ମଘା ଏବଂ ଫାଲ୍ଗୁନୀ ନକ୍ଷତ୍ର ଯୋଗ ବନୁଅଛି ଏବଂ ଆୟୁଷ୍ମାନ ସୌଭାଗ୍ୟ ଯୋଗର ନିର୍ମାଣ ହେଉଅଛି। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ସେହି ଦିନ କ'ଣ କିଣିକି ଘରକୁ ଆଣିବା ଦରକାର, କାହିଁକି ନା ସେଦିନ ପଞ୍ଚମୀ ତିଥି ଏବଂ ସୋମବାର ପଡ଼ୁଅଛି। ତ କ'ଣ କିଣିକି ଘରକୁ ଆଣିବା ଦରକାର? ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁ ଜିନିଷ ଘରକୁ ଆଣିବେ, ତାହା ବାର ଏବଂ ନକ୍ଷତ୍ର ଦେଖି କିଣିକି ଆଣିଲେ ଆପଣଙ୍କୁ ଅଧିକ ଲାଭ ସୁନିଶ୍ଚିତ ମିଳିଥାଏ। ତେବେ ଆସନ୍ତୁ ଜାଣିବା କ'ଣ କିଣିକି ଆଣିବା ଦରକାର। ତେବେ ଦର୍ଶକ ବନ୍ଧୁ, ଯେହେତୁ ପଞ୍ଚମୀ ତିଥି ପଡ଼ୁଅଛି, ପଞ୍ଚମୀ ତିଥିର ସ୍ୱାମୀ ନାଗଦେବ ଅଟନ୍ତି ଏବଂ ସେହିଦିନ ସୋମବାର ହୋଇଥିବାରୁ ସୋମବାର ଭୋଲାନାଥ ମହାଦେବଙ୍କୁ ସମର୍ପିତ ଦିନଟିଏ ଅଟେ। ତେଣୁ ଏହି ବର୍ଷ ନାଗ ମହାରାଜ ମହାଦେବଙ୍କର ପୂର୍ଣ୍ଣ ନିୟନ୍ତ୍ରଣ 2024ରେ ହେବାକୁ ଯାଉଛି। ସୋମବାର ଦିନ ପଞ୍ଚମୀ ତିଥି ପଡ଼ୁଅଛି। ତେଣୁ ଯେହେତୁ ସୋମବାର ମଧ୍ୟ ପଡ଼ୁଛି, ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ କିଛି ସାମଗ୍ରୀ ଘରକୁ କିଣି ଆଣନ୍ତୁ। ଯେମିତିକି ପ୍ରଥମ ସାମଗ୍ରୀ ହେଲା ରୁଦ୍ରାକ୍ଷ। ଆପଣମାନେ ଚାହିଁଲେ ଏହି ରୁଦ୍ରାକ୍ଷ ଏକମୁଖୀ, ଦୁଇମୁଖୀ, ତିନିମୁଖୀ, ଚାରିମୁଖୀ, 13 ମୁଖୀ କିମ୍ବା 21 ମୁଖୀ ହେଇଥାଉ, ଏହି ପ୍ରକାରର ରୁଦ୍ରାକ୍ଷ 1 ଜାନୁଆରୀ ଦିନ ବା ନୂଆବର୍ଷ ଦିନ ନିଶ୍ଚିତ କିଣିକି ଆଣନ୍ତୁ। ଏହାକୁ ଆଣି ଆପଣମାନେ ଗଙ୍ଗା ଜଳରେ ବୁଡ଼ାଇ, ଧୂପ ଦୀପ ବୁଲାଇ, ଭଗବାନ ମହାଦେବଙ୍କୁ ଆରାଧନା କରି ଭଗବାନ ଭୋଲାନାଥଙ୍କର ଶିବଲିଙ୍ଗରେ ଆପଣମାନେ ଓମ୍ ନମଃ ଶିବାୟ ଏହାକୁ 5 ଥର ବୋଲି ବୋଲି ଛୁଆଁଇ ସେହି ରୁଦ୍ରାକ୍ଷକୁ ଛୁଆଁଇ ଦିଅନ୍ତୁ। ଦେଖିବେ, ଏହି ରୁଦ୍ରାକ୍ଷ ଜାଗ୍ରତ ହୋଇଯିବ। ଏହାପରେ ଏହି ରୁଦ୍ରାକ୍ଷକୁ ଧାରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, 2024 ଆପଣ ବହୁତ ଉନ୍ନତି କରିବେ। ଆପଣଙ୍କୁ ବହୁତ ଭଲ ଲାଭ ପ୍ରାପ୍ତି ହେବ। ଆପଣଙ୍କର ଭାଗ୍ୟ ଦେଖିବେ ଚମକି ଉଠିବ। ପୁରା ବର୍ଷ ଧନର କମି କେବେ ବି ହେବ ନାହିଁ। ଯେହେତୁ ପଞ୍ଚମୀ ତିଥି ପଡ଼ୁଅଛି, ପଞ୍ଚମୀ ତିଥିର ସ୍ୱାମୀ ଅଟନ୍ତି ନାଗରାଜ।
ତେଣୁ ନାଗରାଜଙ୍କୁ ପ୍ରସନ୍ନ କରିବା ପାଇଁ ଘରକୁ ଏମିତି କେଉଁ ଜିନିଷ ଆଣିବା ଦରକାର ଯେ ଆପଣ ସେହିଦିନ ଚାନ୍ଦିର ତିଆରି ନାଗ ନାଗୁଣୀଙ୍କର ଯୋଡ଼ା ସେହିଦିନ ମାନେ ଜାନୁଆରୀ 1 ଦିନ ଅବଶ୍ୟ ଘରକୁ ଆଣନ୍ତୁ ଏବଂ ଏହାକୁ ଆପଣଙ୍କର ପୂଜା ଘରେ ସ୍ଥାପନା କରନ୍ତୁ। ପୁରା ବର୍ଷ 2024ରେ ଆପଣଙ୍କର ସୌଭାଗ୍ୟ ପ୍ରାପ୍ତି ହେବ, ଆପଣ ବହୁତ ଉନ୍ନତି କରିବେ। ଆପଣମାନେ ମାନ ସମ୍ମାନ, ଯଶ କୀର୍ତ୍ତି ଏବଂ ଧନ ପ୍ରାପ୍ତି ହେବ। ଯଦି ଆପଣଙ୍କୁ ରୁଦ୍ରାକ୍ଷ ବା ନାଗନାଗୁଣୀଙ୍କର ଯୋଡ଼ା ନ ମିଳୁଛି, ତେବେ ମହାରାଜାଙ୍କର ନନ୍ଦୀ ମହାରାଜାଙ୍କର ମୂର୍ତ୍ତି ଆଣିନିଅନ୍ତୁ ଏବଂ ତାଙ୍କୁ ସ୍ଥାପନା କରି ପୂଜା ଅର୍ଚ୍ଚନା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ବି ଏହିସବୁ ଜିନିଷ ନ ମିଳୁଛି, ତେବେ ଆପଣ ଘରକୁ ଚିନି ନହେଲେ ମିଶ୍ରି ଏହି ଦୁଇଟି ଜିନିଷ ମଧ୍ୟରୁ ଗୋଟିଏ ଜିନିଷ ନେଇକି ଆସନ୍ତୁ। ଆପଣମାନେ ତ ଭାବୁଥିବେ ଚିନି ଏବଂ ମିଶ୍ରି ଏହା କିଣିକି ଆଣିବା ଦ୍ୱାରା ଆପଣଙ୍କୁ କ'ଣ ଫାଇଦା ମିଳିବ ଏବଂ ଏହା ଆମ ନୂଆବର୍ଷ ଦିନ କ'ଣ ପାଇଁ କିଣିକି ଆଣିବା ଦରକାର, ଏହା ସବୁ କଥା ଆପଣମାନେ ଭାବୁଥିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେଉଁ ଚିନି ଏବଂ ମିଶ୍ରି ଏହି ଦୁଇଟି ଜିନିଷ ମିଠା ହୋଇଥାଏ। ଚିନି ଏବଂ ମିଶ୍ରି ଶୁକ୍ର ଗ୍ରହଙ୍କର ପ୍ରିୟ ବସ୍ତୁ ଅଟେ। ଚିନି ଏବଂ ମିଶ୍ରି ଶୁକ୍ର ଗ୍ରହଙ୍କୁ ବଳବାନ ବନାଇଥାଏ। ତେଣୁ ଦର୍ଶକ ବନ୍ଧୁ, ନୂଆବର୍ଷ ଦିନ ଆପଣଙ୍କ ଘରକୁ ଚିନି କିମ୍ବା ମିଶ୍ରି କିଣିକି ଆଣିବେ ଏବଂ ଏହାକୁ ଭଗବାନ ମହାଦେବଙ୍କୁ ଭୋଗ ରୂପରେ ଚଢ଼ାଇ ଦିଅନ୍ତୁ ଏବଂ ପୁରା ବର୍ଷ ତାହାକୁ କାଚର ଡବାରେ ସାଇତି କରି ରଖିବେ। ତେବେ ଆପଣଙ୍କୁ ମହାଦେବଙ୍କର କୃପା ଅବଶ୍ୟ ମିଳିବ, ତାହା ସହ ଶୁକ୍ର ଗ୍ରହଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଆପଣମାନେ କ'ଣ ଜାଣନ୍ତି, ଶୁକ୍ର ଗ୍ରହ ହିଁ ଆମକୁ ଧନ, ଐଶ୍ୱର୍ଯ୍ୟ, ସୁଖ ଦେଇଥାନ୍ତି ଏବଂ ଶୁକ୍ର ଗ୍ରହ ମହାରାଜା ହେଉଛନ୍ତି ମହାଦେବଙ୍କର ଶିଷ୍ୟ ଅଟନ୍ତି। ତେବେ ଆପଣମାନେ ସାରା ବର୍ଷ ଖୁସିରେ ରହିବା ପାଇଁ ଚିନି ଏବଂ ମିଶ୍ରି ଘରକୁ କିଣି ଆଣନ୍ତୁ ଏବଂ କାଚ ପାତ୍ରରେ ଭରି କରି ରଖନ୍ତୁ। ବିଶ୍ୱାସ ସହ ଏହି ଉପାୟ କଲେ ଆପଣମାନେ ଦେଖିବେ ପୁରା ବର୍ଷ ଖୁସିରେ ବିତିବ ଏବଂ ଖୁସିରେ ରହିବେ। ଆପଣଙ୍କ ଗୃହରେ ସୁଖ ଶାନ୍ତିର ବାତାବରଣ ରହିବ। ଏହା କଲା ପରେ ଆପଣ ଯେଉଁ ବି କାର୍ଯ୍ୟ କରିବେ, ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ଦେଖିବେ ପୁରା ବର୍ଷ ଆପଣଙ୍କୁ କେବେ ବି ଧନର ଅଭାବ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ପିନ୍ଧା ଯାଉଥିବା କିଛି ଜିନିଷ ବିଷୟରେ। କେଉଁ ଜିନିଷ ନୂଆବର୍ଷ ଦିନ କିଣିକି ଗଳାରେ ଧାରଣ କଲେ ଆମର ପୁରା ବର୍ଷ ଭଲରେ କଟିବ। ଆପଣମାନେ ଚାହିଁଲେ ଏହି ଦିନ ଧଳା ରଙ୍ଗର ରୁମାଲ କିମ୍ବା କଳା ରଙ୍ଗର ରୁମାଲ କିଣିପାରିବେ। ଧଳା ରଙ୍ଗର ରୁମାଲ ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଧଳା ରଙ୍ଗ ଶିବଙ୍କର ମଧ୍ୟ ପ୍ରିୟ ହୋଇଥାଏ। ଯଦି ଧଳା ରଙ୍ଗର ରୁମାଲ ଘରକୁ କିଣିକି ଆଣିବେ, ତେବେ ପୁରା ବର୍ଷ ଆପଣଙ୍କୁ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଦେଖିବେ ଆପଣଙ୍କର ଭାଗ୍ୟ ଚମକି ଉଠିବ। ଏବଂ ଏହାପରେ ଆପଣ ଚାହିଁଲେ କଳା ରଙ୍ଗର ରାଶି ନୂଆବର୍ଷ ଦିନ କିଣି ଆଣି ଭଗବାନ ଶିବଲିଙ୍ଗରେ ଅର୍ପଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା କିଛି ଚମତ୍କାରୀ ଜିନିଷ ବିଷୟରେ, ଯାହାକୁ ଆପଣ ଜାନୁଆରୀ 1 ଦିନ ଘରକୁ ଅବଶ୍ୟ ଆଣିବେ, ଯାହାଦ୍ୱାରା ଆପଣଙ୍କୁ ଅନେକ ଫାଇଦା ମଧ୍ୟ ମିଳିବ। ସେହି ଜିନିଷଟି ହେଲା ଦୁଦୁରା ଗଛର ଚେର। ଆପଣ ଜାନୁଆରୀ 1 ଦିନ ସୋମବାର ଦିନ ଘରକୁ ଦୁଦୁରାର ଚେର ନେଇ ଆସନ୍ତୁ। ଏହି ଚେରକୁ ଆଣି ଚାନ୍ଦିର ତାବିଜିରେ ପୂରାଇ କିମ୍ବା ତମ୍ବାର ତାବିଜିରେ ପୂରାଇ ଆପଣ ନିଜ ଗଳାରେ ଧାରଣ କରନ୍ତୁ। ଦେଖିବେ ପୁରା ବର୍ଷ ଆପଣଙ୍କୁ ଧନ ପ୍ରାପ୍ତି ହେବ ଏବଂ ନବଗ୍ରହଙ୍କର ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଯିବ। ଆପଣ ବହୁତ ଉନ୍ନତି କରିବେ।
ଯେଉଁ ଲୋକ ଜଲ୍ଦି ଧନବାନ ହେବାକୁ ଚାହୁଁଛନ୍ତି, ଏମିତି ବ୍ୟକ୍ତିଙ୍କୁ ଓପଲ ରତ୍ନ ଧାରଣ କରିବା ଦରକାର ହୋଇଥାଏ। ଏହି ଓପଲ ରତ୍ନ ଆପଣଙ୍କୁ ବହୁତ ଜଲ୍ଦି ଧନ ପ୍ରଦାନ କରିଥାଏ। ଏହାକୁ ଧାରଣ କଲେ ବ୍ୟକ୍ତି ଭିତରେ ଏକ ଅଲଗା ଉର୍ଜା ସଞ୍ଚାର ହୋଇଥାଏ। ବ୍ୟକ୍ତି ଯେଉଁ ବି କାର୍ଯ୍ୟ କରିଥାଏ, ସେହି ସବୁ କାର୍ଯ୍ୟରେ ନିଶ୍ଚିତ ସଫଳତା ମିଳିଥାଏ। ତେବେ ଆପଣମାନେ ନିଶ୍ଚିତ ନୂଆବର୍ଷ ଦିନ ଓପଲ ରତ୍ନ ଘରକୁ ଆଣି ଧାରଣ କରନ୍ତୁ ଏବଂ ଏହାକୁ ମଧ୍ୟ ଆପଣଙ୍କର ମଧ୍ୟମ ଆଙ୍ଗୁଳିରେ ଧାରଣ କରିବେ। ଏବେ କିଛି ଉପାୟ ଆସନ୍ତୁ ଜାଣିବା, ଯେଉଁ ଉପାୟ ଦ୍ୱାରା ଆପଣଙ୍କ ଭାଗ୍ୟ ନିଶ୍ଚିତ ଚମକି ଉଠିବ। ଆପଣ ଜଲ୍ଦି ବନିଯିବେ କୋଟିପତି, ଧନୀ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଉପାୟଟି ହେଲା, ଜାନୁଆରୀ 1 ଦିନ ଆପଣ ସମସ୍ତେ ସଂକଳ୍ପ ନେବା ଉଚିତ। ଜାନୁଆରୀ 1 ଦିନ ଏକ ଗଛ ଲଗାଇବେ। ନୂତନ ବର୍ଷ ଯେଭଳି ଆମ ପାଇଁ ଖୁସି ଆଣିଥାଏ, ସେହିଭଳି ଏକ ନୂଆ ଗଛ ଆପଣମାନେ ଏହି ଦିନ ନିଶ୍ଚିତ ଲଗାନ୍ତୁ। ସେହି ଗଛରେ ପାଣି ଦିଅନ୍ତୁ, କାରଣ ଈଶ୍ୱରଙ୍କର ପ୍ରଥମ ସ୍ୱରୂପ ଗଛଲତା ହୋଇଥାନ୍ତି। ଯେବେ ଆମେ ଗଛଲତାରେ ପାଣି ଦେଇଥାନ୍ତି, ଆପଣ ସେତେବେଳେ ବୁଝିନେବେ କି ଆପଣ ପରମାତ୍ମାଙ୍କୁ ଜଳ ଦେଉଛନ୍ତି। ଯଦି ଗଛଲତା ନଥାନ୍ତା, ତାହେଲେ ମାନବ ସମାଜ ମଧ୍ୟ ନଥାନ୍ତା, କାରଣ ଗଛଲତାରୁ ଆମକୁ ପ୍ରାଣବାୟୁ ମିଳିଥାଏ। ତେଣୁ ଆପଣମାନେ ଏହି ନୂଆ ବର୍ଷରେ ନିଶ୍ଚିତ ସଂକଳ୍ପ ନିଅନ୍ତୁ କି ଏକ ଗଛ ଲଗାଇ ଏହି ନୂଆ ବର୍ଷରେ ପାଣି ଦେବେ। ଏହା କଲେ ଆପଣଙ୍କୁ ବହୁତ ପୁଣ୍ୟଫଳ ନିଶ୍ଚିତ ମିଳିବ। ଭଗବାନ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ବୃକ୍ଷଲତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ, କାରଣ ବୃକ୍ଷଲତା ବି ଭଗବାନଙ୍କର ସ୍ୱରୂପ ହୋଇଥାନ୍ତି ନା। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଉପାୟଟି ହେଲା, ଆପଣ ନୂଆବର୍ଷ ବା ଜାନୁଆରୀ 1 ଦିନ ଗରିବ ଲୋକମାନଙ୍କୁ କିଛି ସାହାଯ୍ୟ କରିନିଅନ୍ତୁ। ଆପଣଙ୍କର ସାମର୍ଥ୍ୟ ଅନୁସାରେ ଗରିବ ଲୋକଙ୍କୁ ଶୀତ ବସ୍ତ୍ର କିମ୍ବା କମଳ ଦାନ କରିପାରିବେ। ଆପଣ ଯଦି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବେ, ତେବେ ଭଗବାନ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ରହିବେ ଏବଂ ଆପଣଙ୍କୁ ଅଧିକ ପୁଣ୍ୟ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଉପାୟଟି ହେଲା, ଆପଣମାନେ ଏହି ଦିନ ପଶୁ ପକ୍ଷୀଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ଆପଣମାନେ ଏହି ଦିନ ଦେଉଛନ୍ତି ବା ବର୍ଷ ସାରା ଆପଣମାନେ ପଶୁ ପକ୍ଷୀଙ୍କୁ ବା ଗୋମାତାଙ୍କୁ କିଛି ରୁଟି ଖାଇବାକୁ ଦେଉଛନ୍ତି କିମ୍ବା ଅନ୍ୟ ପଶୁପକ୍ଷୀ ଯେମିତିକି ପାରା ହେଉ କିମ୍ବା କାଉ, ସେମାନଙ୍କୁ ଖାଦ୍ୟ ପ୍ରଦାନ କରୁଛନ୍ତି, ତେବେ ଆପଣମାନଙ୍କୁ ଅଧିକ ପୁଣ୍ୟଫଳ ପ୍ରାପ୍ତି ହେବ। କାହିଁକି ନା ଆପଣମାନେ ତ ଜାଣିଥିବେ, ଗୋମାତାଙ୍କ ଦେହରେ 33 କୋଟି ଦେବତା ବାସ କରନ୍ତି। ଆପଣମାନେ ଯଦି ଏହି ପଶୁପକ୍ଷୀ ଗୋମାତାକୁ କିଛି ଖାଦ୍ୟ ପ୍ରଦାନ କରନ୍ତି, ତେବେ ଆପଣଙ୍କୁ ତ ଭଗବାନ ନିଜେ ହିଁ ଆପଣଙ୍କ ଉପରେ ପ୍ରସନ୍ନ ରହି ଆପଣଙ୍କର ସବୁ ଇଚ୍ଛା ମନସ୍କାମନା ଶୀଘ୍ର ପୂର୍ଣ୍ଣ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଏହି ନୂଆ ବର୍ଷରେ କ'ଣ କରିବାର ଅଛି ଏହି ଭିଡ଼ିଓରେ ଜଣାଇ ସାରିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ ଏବଂ କମେଣ୍ଟ ବକ୍ସରେ ହାପି ନ୍ୟୁ ଇୟର୍ 2024 ଲେଖି ନେବେ।